ପାକିସ୍ତାନ ଉପରେ ଭାରତର ବୃହତ କୂଟନୈତିକ ବିଜୟ। ଇସଲାମୀୟ ରାଷ୍ଟ୍ର ସମୂହ ସମ୍ମିଳନୀରେ ଯୋଗଦେଲା ଭାରତ, ବାଦ୍ ପଡ଼ିଲା ପ୍ରତିଷ୍ଠାତା ସଦସ୍ୟ ପାକିସ୍ତାନ। ସମ୍ମିଳନୀକୁ ଭାରତକୁ ସମ୍ମାନିତ ଅତିଥି କରି ଡକାଯିବାକୁ ବିରୋଧ କରିଥିଲା ପାକିସ୍ତାନ। ଭାରତ ଆସିଲେ ପାକିସ୍ତାନ ଯୋଗଦେବ ନାହିଁ ବୋଲି ଧମକ ବି ଦେଇଥିଲା। ତେବେ ଇସଲାମୀୟ ରାଷ୍ଟ୍ରସମୂହ ନିଜ ନିଷ୍ପତ୍ତି ପରିବର୍ତ୍ତନ ନ କରିବା ଦ୍ୱାରା ପାକିସ୍ତାନ ସମ୍ମିଳନୀକୁ ଯାଇନାହିଁ। ୟୁଏଇର ଆବୁଧାବିରେ ଚାଲିଥିବା ଏହି ସମ୍ମିଳନୀରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଯୋଗଦେବା ସହ ଆତଙ୍କବାଦ ବିରୋଧରେ ଲଢ଼ିବା ପାଇଁ ଆହ୍ୱାନ ଦେଇଛନ୍ତି। ଏ ଅବସରରେ ନାଁ ନ ନେଇ ସେ ପାକିସ୍ତାନକୁ କଡ଼ା ସମାଲୋଚନା କରିଛନ୍ତି। ପୁଲୱାମା ଆକ୍ରମଣ ପରେ ଭାରତୀୟ ବାୟୁସେନାର ଜବାବୀ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗକୁ ବି ସୁଷମା ଉଠାଇଥିଲେ। ଆତଙ୍କବାଦ ବିରୋଧରେ ଲଢ଼େଇ କୌଣସି ଦେଶ କିମ୍ବା ଧର୍ମ ବିରୋଧରେ ଲଢ଼େଇ ନୁହେଁ ବୋଲି ସେ କହିଛନ୍ତି।
We must tell the states who provide shelter and funding to the terrorists to dismantle the infrastructure of the terrorist camps and stop providing funding and shelter to the terror organizations based in that country.